ନମସ୍କାର, ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚାଟ୍କୁ ନେଇ କିଛି ରେସିପି ଆଣିଛି। ଆଜି ମୁଁ ଆମ ଘରେ ଚାଟ୍ ବନେଇବି ଇଭିନିଂରେ। ଚାଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ ଚାଟ୍। ଚାଲନ୍ତୁ, ଏବେ ଆମେ ଚାଟ୍ ରେସିପି ଦେଖିନେବା। ଚାଟ୍ ବନେଇବା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିଦେବା। ଦେଖନ୍ତୁ, ମୁଁ ସିଝା ଆଳୁ ନେଇଛି, ମଟର, ଅଦା ରସୁଣ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଇଏ ହେଉଛି ପିଆଜ, ଇଏ ଆମର ନିମକି, ଇଏ ହେଉଛି ହଳଦୀ ପାଉଡ଼ର, ଚାଟ୍ ମସଲା, ଗରମ ମସଲା, ଜିରା, ସେଉ, ଇଏ ତେନ୍ତୁଳି ଆମର ନେଇଛି, ତେନ୍ତୁଳି ରସ ଚାଟ୍ରେ ପକାଇବା ପାଇଁ। ଚାଲନ୍ତୁ, ଏସବୁକୁ ନେଇକି ଆମର ଚାଟ୍ ଆମେ ପ୍ରସ୍ତୁତି ଆରମ୍ଭ କରିଦେବା। ଦେଖନ୍ତୁ, ସ୍ପୁନରେ ଆକୁ ଆମେ ଟିକେ ଟିକେ ଛୋଟ ଛୋଟ ପିସ୍ ତାକୁ କରିଦେବା, ଟିକେ ଟିକେ ଦାବିଦେବା। ଆକୁ ପୁରା ଚିକଣ କରିବେନି। ମୁଁ ଏଇଭଳି ଭାବରେ ଆଳୁକୁ ଚକଟି ଦେଲି, ଦେଖ ନିଅନ୍ତୁ। ଏବେ ଆମେ ଗୋଟେ କଡ଼େଇ ବସେଇବା। ସେଥିରେ ମୁଁ କିଛି ତେଲ ପକେଇଲି। ତେଲ ଏବେ ତାତି ଆସିଲାଣି। ଆମେ ରଖିଥିବା ଜିରାକୁ ସେଥିରେ ପକେଇବା। ଜିରା ଏବେ ତାତି ଆସିଲାଣି। ଆମେ କଟା ଥିବା ପିଆଜକୁ ସେଥିରେ ପକେଇବା ଆଉ ତାକୁ ଟିକେ ବ୍ରାଉନ୍ ହେବା ପାଇଁ ଦେବା। ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି। ଅଦା ରସୁଣକୁ ମୁଁ ଛେଚି ରଖିଛି, ତାକୁ ଆମେ ପକେଇଦେବା। ଅଦା ରସୁଣ ଛେଚାକୁ ପକେଇ ଦେଇକି ତାକୁ ଆମେ ଟିକେ ଘାଣ୍ଟି ଦେବା। ଏବେ ମୁଁ କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛି ଛୋଟ ଛୋଟ, ତାକୁ ଆମେ ପକେଇଦେବା। ଏବେ ଆମେ ଟମାଟୋକୁ ସେଥିରେ ପକେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ବି ସିଝି ଆସିଲାଣି, ଦେଖିନିଅନ୍ତୁ। ଏବେ ଆମେ ଚାଟ୍ ମସଲାକୁ ଏଥିରେ ପକେଇଦେବା। ହଳଦୀ ପାଉଡ଼ର ଟିକେ ପକେଇବା। ଗରମ ମସଲା ମୁଁ ଟିକେ ନେଇଛି, ସେଥିରେ ଟିକେ ପକେଇଦେବା ଆଉ ତାକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ ଜମା ବି ୟୁଜ୍ କରିନି। ମୁଁ କଞ୍ଚା ଲଙ୍କାରେ ଚାଟ୍ ବନାଉଛି, ଦେଖିନିଅନ୍ତୁ। ସେଥିରେ ଆମେ ଟିକେ ଲୁଣ ପକେଇବା। ଦେଖିନିଅନ୍ତୁ, ଟିକେ ଲୁଣ ପକେଇଦେଲି। ଏବେ ଆମେ ଆଳୁକୁ ପକେଇ ନେବା। ଏଥିରେ ଆଳୁ ଆଉ ମଟରକୁ ପକେଇ ନେବା। ଏବେ ମୁଁ ମଟର ପକେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇ ଆସିଲାଣି। ମୁଁ ଏବେ ସେଥିରେ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ଆମର ଚାଟ୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ଚାଟ୍ ହେଇ ଆସିଲା। ମୁଁ ସେଥିରେ ଟିକେ ଧନିଆ ପତ୍ର ପକେଇବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି ଚାଟ୍ ସହିତ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ମୋ ଚାଟ୍ର। ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଗରମ ଗରମ ଚାଟ୍ ଆମର ପ୍ରସ୍ତୁତି ହେଇଗଲା। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ଚାଟ୍ ପ୍ଲେଟ୍କୁ କାଢ଼ି ନେଲି। ମୁଁ ଚାଟ୍ ଉପରେ ଗାର୍ନିଶ କରିବା ପାଇଁ କିଛି ଧନିଆ ପତ୍ର ପକେଇଲି ଆଉ ସେଉ ଟିକେ ମଧ୍ୟ ସେଥିରେ ମୁଁ ପକେଇଲି। ଦେଖନ୍ତୁ, ଟମାଟୋ ଆଉ ଚିଲିକି ମିକ୍ସ କରିକି ମୁଁ ସେଥିରେ ଟିକେ ଆଡ଼୍ କଲି, ସେଥିରେ ଟିକେ ପକେଇଲି ତା ଉପରେ। ଏବେ ମୁଁ ପିଆଜ କଟା କିଛି ସେଥିରେ ପକେଇଦେଲି।
ଆଉ ଏଇ ନିମିକକୁ ଭାଙ୍ଗି ମୁଁ ତା ଉପରେ ଟିକେ ପକେଇ ନେଲି। ଏବେ ମୁଁ ତେନ୍ତୁଳି ପାଣି ଟିକେ ପକେଇଦେଲି ତା ଉପରେ। ଖଟା ଖଟା ଲାଗିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ଭଲ ଭାବରେ ଆମର ଚାଟ୍ ପ୍ରସ୍ତୁତି ହେଇଗଲା। ଚାଲନ୍ତୁ, ଆମେ ଏବେ ଟେଷ୍ଟ କରିନେବା। ଚାଟ୍ ତ ବହୁତ ଟେଷ୍ଟି ଅଛି, ଦେଖିନିଅନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ ବି କରିବେ। ଆପଣଙ୍କ ରିଲେଟିଭ୍ସ ଆଉ ଫ୍ରେଣ୍ଡ ମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ, ନମସ୍କାର।